ସାଙ୍ଗମାନେ, ଆପଣମାନଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ କୋଶଳା ଭ୍ୟୁ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏ ଘଣ୍ଟିକୁ ଆମ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ଆଉ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଗାଇଜ୍, ଆଜି ଆପଣଙ୍କ ପାଇଁ ଗୋଟେ ଏମିତି ଆପ୍ଲିକେସନ୍ ନେଇଯାଇଛି। ସେ ଆପ୍ଲିକେସନ୍ ଆପଣ ଯଦି ଇନଷ୍ଟଲ୍ କରିଛନ୍ତି ଆଉ ସେ ଆପ୍ଲିକେସନ୍ କାମ ଦେଖି ଆପଣ ଟୋଟାଲ୍ ଦିବାନା ହେଇଯିବେ। ଆପ୍ଲିକେସନ୍ ଆଉ କେବେ ବି ଅନଇନଷ୍ଟଲ୍ କରିବାକୁ ବାଧ୍ୟ ହେବ ନାହିଁ। ତ ଗାଇସ୍, ଆପଣ ଯଦି ଫେସବୁକ୍ରେ ଫଟୋ ଅପଲୋଡ଼ କରିବାକୁ ପସନ୍ଦ କରନ୍ତି, ସବୁବେଳେ ଫଟୋ ଅପଲୋଡ଼ କରନ୍ତୁ। ତ ଗାଇସ୍, ସେ ଆପ୍ଲିକେସନ୍ ବହୁତ ଆପଣଙ୍କୁ ସାହାଯ୍ୟ କରିବ। ତ ସେ ଆପ୍ଲିକେସନ୍ ହେଉଛି ଫେସ୍ ଆପ୍। ତ ଆଜି ଆପଣ ସେଲ୍ଫି ନେଇ ଆପଣ ଫେସ୍ ଚେଞ୍ଜ କରିବେ ଷ୍ଟାଇଲିଶ ଷ୍ଟାଇଲିଶ। ତ ଗାଇସ୍, ଏ ଭିଡ଼ିଓରେ ଆପ୍ଲିକେସନ୍ ଭଲସେ କହିବି ଆଉ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପ୍ଲିକେସନ୍ କାମ ଦେଖିବା ଟୋଟାଲ୍ ସତରେ ପୁରା ଗ୍ୟାରେଣ୍ଟି ସହ କହିବି, ଟୋଟାଲ୍ ଆପଣ ଇମ୍ପ୍ରେସ୍ କରିଦେବ ଏ ଆପ୍ଲିକେସନ୍ ଟୋଟାଲ୍ ଆପଣ। ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଠିକ୍ ଅଛି? ତ ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିବା। ତ let's begin.
Through the highways and on and on we'll go.
Guys, app ହେଉଛି ଫେସ୍ ଆପ୍। ତ ଦେଖିପାରୁଥିବେ, ଫେସ୍ ଆପ୍ ଏଇ ଲୋଗୋ ଥିବ। ତ ଆପଣ ସିଧା ପ୍ଲେ ଷ୍ଟୋର୍ ଯାଇବେ। ପ୍ଲେ ଷ୍ଟୋର୍ ଗଲା ପରେ ସର୍ଚ୍ଚ କରିଦେବେ ଫେସ୍ ଆପ୍। ତ ଦେଖିପାରୁଥିବେ ଆସିଯିବ ଆପ୍ଲିକେସନ୍, ଇନଷ୍ଟଲ୍ କରିଦେବେ, ଠିକ୍ ଅଛି? ଇନଷ୍ଟଲ୍ କରିସାରିଲେ ଗାଇସ୍, ତାକୁ ଓପନ୍ କରିବେ। ଓପନ୍ କଲା ପରେ ଦେଖନ୍ତୁ ଆର କାମ କ'ଣ ଏବେ ଦେଖନ୍ତୁ। ଗାଇସ୍, ଓପନ୍ ହେଇସାରିଲା ପରେ, ଠିକ୍ ଅଛି, ଆପଣ ଏଇଠି ଚାହିଁବେ ସେଲ୍ଫି ନେଇକି ଡାଇରେକ୍ଟ ଏଡ଼ିଟ୍ ଚେଞ୍ଜ କରିବେ ନାହିଁ। ତ ଆପଣ ସିଧା ଗ୍ୟାଲେରୀକୁ ଯିବେ। ଗ୍ୟାଲେରୀରେ ଆପଣ ଯେଉଁ ଫଟୋ ବି ଚଏସ୍ ହେବ, ସେଇ ଫଟୋରେ ଆପଣ ଏଡ଼ିଟ୍ କରିପାରିବେ, ଠିକ୍ ଅଛି? ତ ମୁଁ ଏବେ ଯେକୌଣସି ଗୋଟେ ଫଟୋ ଚଏସ୍ କରିଦେଉଛି, ଠିକ୍ ଅଛି। ଫଟୋରେ କ୍ଲିକ୍ କଲା ପରେ ପ୍ରୋସେସିଂ ଚାଲିବ। ତ ପ୍ରୋସେସିଂ ହେଲେ କମ୍ପ୍ଲିଟ୍ ହେଇଗଲେ ଆସିବ। ଦେଖ, ତ ଗାଇସ୍, ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ତ ଗାଇସ୍, ଏଇଠି ଦେଖିବା ତ ସବୁ ମାନେ ଚେଞ୍ଜ କରିବା ପାଇଁ ସବୁ ଷ୍ଟାଇଲିଶ ଆସିବ। ତ ଏଇଠି ସ୍ମାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ। ତ ଗାଇସ୍, ଦେଖନ୍ତୁ କେମିତି ଫେସ୍ ଚେଞ୍ଜ ହେଉଛି। ତ ଗାଇସ୍, ଦେଖିବା ପ୍ରୋ ଭର୍ସନ୍, ଏଇଠୁ ଆପଣ ପରଚେସ୍ କରିବାକୁ ପଡ଼ିବ। ଦେଖ, ପ୍ରୋ ଯେଉଁ ଯାହା ପ୍ରୋ ଲେଖା ହେଇଛି, ଏଠୁ ଆପଣ ପରଚେସ୍ କରିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଚାହିଁବେ, ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି ଆପଣ କେମିତି ଫ୍ରିରେ ସବୁ ଟୋଟାଲ୍ ଆପଣ ଫ୍ରିରେ ପାଇପାରିବେ, ଠିକ୍ ଅଛି? ସବୁ ପ୍ରକାର ଅପସନ୍, ସବୁ ପ୍ରକାର ଷ୍ଟାଇଲିଶ ଆପଣ ଫ୍ରିରେ କରିପାରିବେ। ତ ନେକ୍ସଟ ଭିଡ଼ିଓ ମୁଁ କରିଦେବି, ଭାବିଛି ଭିଡ଼ିଓ ବନେଇଦେବି, ଠିକ୍ ଅଛି? ତ ଗାଇସ୍, ଏବେ ଯେଉଁ ଫ୍ରି ଯେଉଁ ଅଛି, ଆପଣ ଫ୍ରିରେ ବି ଆପଣ କରିପାରିବେ। ଦେଖନ୍ତୁ, ଫ୍ରି ଯେତେକ ଅଛି ଆଜି ଆପଣ ଫ୍ରିରେ କରିପାରିବେ। ତ ବହୁତ ସାରା ଫ୍ରିରେ ବି ଅଛି। ତ ମୁଁ ନେକ୍ସଟ ଭିଡ଼ିଓ ବନେଇଦେବି ଆଉ ଟୋଟାଲ୍ ଫ୍ରିରେ କେମିତି କରିବେ ଟୋଟାଲ୍ ସବୁ। ତ ଗାଇସ୍, ଦେଖିବା ବହୁତ ଷ୍ଟାଇଲିଶ, ମାନେ ଷ୍ଟାଇଲିଶ ସବୁ ଆସିବ ଚେଞ୍ଜ କରିବେ ଫେସ୍କୁ। ତ ଗାଇସ୍, ବହୁତ ବଢ଼ିଆ ଅଛି, ନିଶ୍ଚୟ ଇନଷ୍ଟଲ୍ କରନ୍ତୁ। ତ ଗାଇସ୍, ଦେଖନ୍ତୁ ଫୋନ୍। ତ ନେକ୍ସଟ ଯେଉଁ ଫୋନ୍ ଅଛି, ତ ଆ ଦେହରେ ଆପଣ ଦେଖନ୍ତୁ ସବୁ ପ୍ରକାର ଅଛି। ତ ଆପଣ ଦେଖନ୍ତୁ, ଯେଉଁଥିରେ ବି ଯେଉଁଟା ଆପଣ ପସନ୍ଦ ହେଉଛି, ସେଇଥିରେ ଆପଣ କ୍ଲିକ୍ କରି ଦେଖିବେ। ତ ଗାଇସ୍, କେମିତି ଫେସ୍ ଚେଞ୍ଜ ହେଉଛି ଷ୍ଟାଇଲିଶ, ତ ବହୁତ ବଢ଼ିଆ ଲାଗୁଛି। ତ ନିଶ୍ଚୟ ଇନଷ୍ଟଲ୍ କରନ୍ତୁ ଗାଇସ୍, ପ୍ଲିଜ୍। ତ ଗାଇସ୍, ଦେଖିବା ତ କେମିତି ଫେସ୍ ଚେଞ୍ଜ ହେଉଛି। ତ ମୁଁ ଆପଣ ଯଦି ଭଲସେ ଆହୁରି ଭଲସେ ସେଲ୍ଫି ନେଉଛନ୍ତି, କ୍ଲିକ୍ କରନ୍ତୁ, ଆହୁରି ବି ବଢ଼ିଆ ବେଟର୍ ଆସିବ। ତ ଗାଇସ୍, ନିଶ୍ଚୟ ଦେଖିବା ତ କେମିତି ଲେଡ଼ିଜ୍ ହେଇଯାଉଛି, ଦେଖିବା ତ କେମିତି ଚେଞ୍ଜ ହେଉଛି। ତ ଗାଇସ୍, ଏମିତି କରି ଆପଣ ସାଙ୍ଗଙ୍କ ଫଟୋ ବି ଏଡ଼ିଟ୍ କରି ମଜା କରିପାରିବେ ତାଙ୍କ ସହିତ। ତ ଗାଇସ୍, ବହୁତ ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ଇନଷ୍ଟଲ୍ କରନ୍ତୁ। ତ ଗାଇସ୍, ଦେଖିବା ତ କେମିତି ଚେଞ୍ଜ ହେଉଛି। ତ ବହୁତ ଷ୍ଟାଇଲିଶ ହେଉଛି। ତାପରେ ଏଇଠି ଦେଖିବା, ତାପରେ ସବୁ ଆମେ ଏଡ଼ିଟ୍ କରିବା, ମିରର ଅଛି, ମିରର ଡବଲ୍ ଆପଣ କ୍ଲିକ୍ କରିପାରିବେ। ତ ଗାଇସ୍, ବହୁତ ବଢ଼ିଆ ଆପ୍ଲିକେସନ୍, ନିଶ୍ଚୟ ଇନଷ୍ଟଲ୍ କରନ୍ତୁ। ଆପଣ ଯଦି ମାନେ ସବୁ ଷ୍ଟାଇଲ୍ ଯାହା ବି ଚେଞ୍ଜ କରିବା, ଚେଞ୍ଜ କରିସାରିଲେ ଆପଣ ଚାହାନ୍ତି ସେ ଫଟୋକୁ ଆପଣ ଗ୍ୟାଲେରୀ ସେଭ୍ କରିବା ପାଇଁ, ତ ଆପଣ ଦେଖିବା ତ ଉପରେ ଯେଉଁ ଅପସନ୍ ଅଛି, ଦେଖିବା ତ ମୁଁ ଯେଉଁ ଟଚ୍ କରିଛି ଡାଉନଲୋଡ଼, ତ ସେଠି ଆପଣ କ୍ଲିକ୍ କଲେ ଆପଣ ସେଭ୍ ହେଇଯିବ। ଦେଖନ୍ତୁ, ସେଭ୍ ସକ୍ସେସଫୁଲି, ଆପଣ ଗ୍ୟାଲେରୀରେ ସେ ସେଭ୍ ହେଇଗଲା। ତ ଗାଇସ୍, ଆଶା କରୁଛି ଏଇ ଆପ୍ଲିକେସନ୍ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପ୍ଲିକେସନ୍ ଭଲ ଲାଗେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଆପଣ କିଛି ପ୍ଲିଜ୍ ଫ୍ରିରେ କରିପାରିବେ। ତ ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ସ୍ୱପ୍ନ ନେଇ ଆସିବି। ତ ଗାଇସ୍, ଆଜି ପାଇଁ ଏତିକି ରହିଲା, ନମସ୍କାର।